ଫ୍ଲାଏଓଭର ବିପଦ। ବମିଖାଲରେ ନିର୍ମାଣାଧୀନ ଫ୍ଲାଏଓଭର ଭୁଶୁଡ଼ିବା ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେତେ ସୁରକ୍ଷିତ ଫ୍ଲାଏଓଭର? ରାଜଧାନୀରେ ପ୍ରସ୍ତାବିତ ଚାରିଟି ଫ୍ଲାଏଓଭର ମଧ୍ୟରୁ କେବଳ ସତ୍ସଙ୍ଗ ବିହାର ନିକଟ ଫ୍ଲାଏଓଭର କାମ ସରିଛି। ବମିଖାଲ ପୋଖରୀପୁଟ ଅଧପନ୍ତରୀ ଅବସ୍ଥାରେ ଥିବାବେଳେ ଭିଏସ୍ଏସ୍ ନଗରରେ ଏଯାଏ ବି କାମ ଆରମ୍ଭ ହୋଇନି। 2016 ଜୁନ୍ 13 ତାରିଖରେ ସତ୍ସଙ୍ଗ ବିହାର ନିକଟ ଫ୍ଲାଏଓଭର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ଖର୍ଚ୍ଚ ହୋଇଛି ପାଖାପାଖି 41 କୋଟି ଟଙ୍କା। 2009 2010ରେ ଯାହାର ବ୍ୟୟ ଅଟକଳ 21 କୋଟି 53 ଲକ୍ଷ ଥିଲା, କିନ୍ତୁ କାମ ସରିଲା ବେଳକୁ ଏହା ପହଞ୍ଚିଥିଲା 41 କୋଟି ଟଙ୍କାରେ। ମାତ୍ର ବର୍ଷକ ମଧ୍ୟରେ ଏହି ଫ୍ଲାଏଓଭରକୁ ଓଭରରୁ କଂକ୍ରିଟ ଉଠି ସାରିଲାଣି। ରାସ୍ତା ମଝିରେ ଦେଖାଦେଇଛି ରଡ୍। କେମିତି ରହିଛି ସତ୍ସଙ୍ଗ ବିହାର ଫ୍ଲାଏଓଭରର ଅବସ୍ଥା, ଦେଖନ୍ତୁ ଇଟିଭିର ରିଆଲିଟି ଚେକ୍।
ବମିଖାଲ ଓଭରବ୍ରିଜ ଯାହାକି ଅଣ୍ଡର କନଷ୍ଟ୍ରକ୍ସନ ଥିଲା ତାହା ଭୁଶୁଡ଼ି ପଡ଼ିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ଦେଖିବାକୁ ମିଳୁଛି, ରାଜଧାନୀରେ ଏମିତି ଚାରୋଟି ଜାଗାରେ ଓଭରବ୍ରିଜ ନିର୍ମାଣ କରାଯାଉଛି ଏବଂ ତିନୋଟି ଜାଗାରେ ଏପର୍ଯ୍ୟନ୍ତ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ଭିଏସ୍ଏସ୍ ନଗରରେ ଓଭରବ୍ରିଜ କାମ ଶେଷ ହେଇଛି ଏବଂ ଏହା ଏବେଠାରୁ ନୁହେଁ, ଜୁନ୍ 2016ରୁ ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏବେ ଆସନ୍ତୁ ଦେଖିବା ଏଇ ଓଭରବ୍ରିଜର ଅବସ୍ଥା କିପରି ଭାବରେ ରହିଛି। ଯେହେତୁ ମାତ୍ର ବର୍ଷେ ହେଇଛି ଏହାର ନିର୍ମାଣ କାର୍ଯ୍ୟ ଶେଷ ଏବଂ ଆରମ୍ଭ ହେଇଗଲା, ମାନେ ଏହାକୁ ବ୍ୟବହାର କରିବା। ମୁଁ ସିଧାସଳଖ ଆଗ ଦେଖେଇବି ରୋଡର ଯୋଉ ଚିତ୍ର। ଆମେ ବର୍ତ୍ତମାନ ଯୋଉ ଓଭରବ୍ରିଜରେ ଅଛୁ, ଏହା ହେଉଛି ପ୍ରଥମ ଓଭରବ୍ରିଜ ଯାହାକି ମଞ୍ଚେଶ୍ୱର ଏବଂ ଭିଏସ୍ଏସ୍ ନଗରକୁ ଯୋଉ ସଂଯୋଗ କରୁଥିବା ରେଲୱେ ଲାଇନ ଉପରେ ବ୍ରିଜଟି ତିଆରି ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। କିନ୍ତୁ ଦେଖିପାରୁଛନ୍ତି ଯେ ବର୍ଷକ ଭିତରେ ଓଭରବ୍ରିଜ ଯୋଉ କଂକ୍ରିଟ ରୋଡ ଅଛି ତାହା ବର୍ତ୍ତମାନ କଂକ୍ରିଟ ଭାଙ୍ଗିଗଲାଣି ଏବଂ ଏଇ ପ୍ରକାରର ସ୍ଥିତିରେ ଏଠି ରହିଛି। ଯାହା ଦେଖିପାରୁଛନ୍ତି ଉବଡ଼ ଖାବଡ଼ ହେଇକି ଯୋଉ ଆବଡ଼ ଖାବଡ଼ ହେଇକି ଯୋଉ ବାଟଟା ରହିଛି ଏଠି ଅବସ୍ଥା ଦେଖୁଛନ୍ତି, ଯୋଉ କଂକ୍ରିଟର ଅବସ୍ଥା ନାହିଁ। ଖାଲି ସେତିକି ନୁହେଁ, ମଝି ମଝିରେ ମଧ୍ୟ ରଡ ବାହାରିଛି, ରଡ ମଧ୍ୟ ଏଠି ରହିଛି। ଏଇ ରଡ ପ୍ରାୟ ସବୁ ରୋଡରେ ଏଇ ପ୍ରକାରର ରଡ ରହିଛି। ତ ଏଇଥିରୁ ଜଣା ପଡୁଛି ଯେ ଏଇ ଯୋଉ ଓଭରବ୍ରିଜଟି କରାଯାଇଛି ଏହାର ମଧ୍ୟ କ୍ୱାଲିଟି କି ପ୍ରକାର ହେଇଥିବ। ଆମେ ଆସନ୍ତୁ ସିଧାସଳଖ ଯୋଉ ଯାତ୍ରୀମାନେ ଏଥିରୁ ଯାଉଛନ୍ତି ଆମେ ତାଙ୍କୁ ପଚାରିବା ଯେ କି ପ୍ରକାର ସ୍ଥିତିର ଏଇ ରୋଡର ଅବସ୍ଥା ରହିଛି ଏବଂ ଏଥିପ୍ରତି ସେମାନଙ୍କର ଯୋଉ ପ୍ରକାର ଯୋଉ କାମକୁ ନେଇକି ସେମାନେ କଣ କହୁଛନ୍ତି। କେତେ ବର୍ଷ ହେଇଛି ଏଟା ନିର୍ମାଣ ହେଇଛି ଏବଂ ଏଇ ଓଭରବ୍ରିଜର କାମ ଆପଣଙ୍କୁ ପୁରା ଠିକରେ ଲାଗୁଛି କି?
ନା, ଠିକରେ କେବେ କେବେ ତ ହେଇନି। ଏ ବର୍ଷକ ଭିତରେ ଏ 3-4 ଥର ପ୍ୟାଚ୍ ମରା ସରିଲାଣି, ଆମେ ଦେଖୁଛୁ। ଆଉ ଇଏ ଏତେ ରଫ୍ ମାନେ ନଷ୍ଟ କାମ, ଫାଲତୁ କାମ ହେଇଛି, ଯାହାକି ଆମେ ୟା ଦେହରେ ମାନେ ଯିବା ଆସିବା ପାଇଁ ଆମକୁ ନିଜକୁ ବହୁତ ଭୟ ଲାଗୁଛି। ଆଉ ଏ ବମିଖାଲ ମାନେ ଓଭରବ୍ରିଜ୍ ଭଳିଆ କେତେବେଳେ ବି ଭୁଶୁଡ଼ିବାର କିଛି ଇଏ ଠିକ୍ ନାହିଁ।
ଏଇ ଓଭରବ୍ରିଜର କ୍ୱାଲିଟି କଣ ଆପଣଙ୍କୁ ଲାଗୁଛି କି ଏଟା ଠିକରେ ହେଇଛି ନା ଆପଣଙ୍କୁ ଏବେ ଭୟ ଲାଗୁଛି?
ନାଇଁ ଆଜ୍ଞା, ମୁଁ ତ ଯେତେ ଦୂର କହିବି ଇଏ ଠିକ୍ ହେଇନି, କିନ୍ତୁ ଆମ ଯେଣୁ ହେଇଛି ସିଷ୍ଟମ୍ ହେଇଛି, ଆମେ ୟାପରେ ଚାଲା ବସା କରୁଛୁ, କେତେବେଳେ ପ୍ରୋବ୍ଲେମ୍ ହେବ ଆମେ ତାର ସମ୍ମୁଖୀନ ହେବୁ, ଆଉ କ'ଣ କରିବୁ।
ବର୍ତ୍ତମାନର ସ୍ଥିତି କଣ ଅଛି ଓଭରବ୍ରିଜ?
ବର୍ତ୍ତମାନ ଏ ବ୍ରିଜ୍ରେ ଚାଲିବା ଭାରି ଭୟ ଲାଗୁଛି। ସେ ୟୁଟର୍ନ ଯେଉଁଟା ଅଛି, ୟୁଟର୍ନ ଆକ୍ସିଡେଣ୍ଟ ହେଇଯାଉଛନ୍ତି ଲୋକ, ବହୁତ ଲୋକ ବି ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ରୋଡ କଣ୍ଡିସନ ପୁରା ଭଲ ଅଛି? ବର୍ଷେ ମାତ୍ର ହେଇଛି, ରୋଡ କଣ୍ଡିସନ ଭଲ ଅଛି?
ନା, ରୋଡ଼ କଣ୍ଡିସନ ଭଲ ନାହିଁ।
ଏ ଗାଡ଼ି ଲିକ୍ ହେଇଯାଉଛି, ୟା ଭିତରେ ଗାଡ଼ି ଲିକେଜ ହେଇଯାଉଛି। ଯେଉଁ କଣା କଣା ସବୁ ବାହାରିଲାଣି, ସବୁ ରଡ଼ ବାହାରୁଛି, ତା ଭିତରେ ଗାଡ଼ି ଲିକେଜ ହେବାର ଚାନ୍ସ ଅଛି। ଗୋଟେ ଥର ସେପଟରେ ବି ଗାଡ଼ି ଲିକ୍ ହେଇଛି ଆମର। ମାନେ ଇଏ କେତେ ଦିନ ଆଉ ଯିବ? ତ ବହୁତ କମ୍ ଦିନରେ ୟାର କାର୍ଯ୍ୟକାଳ ଶେଷ ହେଇଯିବ ଆମ ପାଇଁ।
ମାନେ ଆପଣ ଭୟ କରୁଛନ୍ତି ୟାର ବି ଅବସ୍ଥା ବମିଖାଲ ଭଳିଆ ହବ?
ହଁ, ଭୟ ତ ବାଟରେ କେତେବେଳେ ଲିକ୍ ହେଇଯିବ, ଲୋକ ଗାଡ଼ି ଆସୁଥିବ ପାଖରେ ଚଢ଼ିଯିବ, ଆଉ କ'ଣ ଭୁଶୁଡ଼ିବ। ହଁ, ସେମିତି ବି ହେଇପାରେ, କହିହେବନି।
ଏଥିପାଇଁ 41 କୋଟି ଟଙ୍କା ବ୍ୟୟ ବରାଦରେ ଏଇ ଓଭରବ୍ରିଜଟି ନିର୍ମାଣ କରାଯାଇଥିଲା, କିନ୍ତୁ ମାତ୍ର ବର୍ଷକ ଭିତରେ ଦେଖିପାରୁଛନ୍ତି ଯୋଉ ପ୍ରକାରର ବ୍ରିଜର କାମ ହେଇଛି, ତାର ଯୋଉ ଢଳେଇ କାମ ଯୋଉଟା କରାଯାଇଥିଲା, କଂକ୍ରିଟ କାମ ଯୋଉଟା କରାଯାଇଥିଲା, ତାହା ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଖରାପ ହେବାକୁ ଆସିଲାଣି ଏବଂ ଧୀରେ ଧୀରେ ମଧ୍ୟ ଅନେକ ଜାଗାରେ ମଧ୍ୟ ପ୍ୟାଚେସ୍ ପକେଇଲେଣି। ତେବେ ପ୍ରଥମେ ଏଇ ପ୍ରକଳ୍ପଟି ଆରମ୍ଭ ହେଇଥିଲା 2009 ଏବଂ 10ରେ, କିନ୍ତୁ ତାହା ଶେଷ ହେଇପାରିନଥିଲା। 2012ରୁ କାର୍ଯ୍ୟ ଆରମ୍ଭ ହେଲା ଏବଂ 2016 ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବେ ଶେଷ ହେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା, ଚଲା ଯିବା ଆସିବା ଆରମ୍ଭ ହେଇଗଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ମାତ୍ର 15 ମାସ ଭିତରେ ଏହାର କଂକ୍ରିଟ ଅବସ୍ଥା ଦୁରାବସ୍ଥାକୁ ପହଞ୍ଚିଲେଣି ଏବଂ ବିଭିନ୍ନ ଜାଗାରେ ଯୋଉ ପ୍ରକାର ରଡ୍ ବାହାରିଛି, ଅନେକ ଲୋକଙ୍କର ଗାଡ଼ି ମଧ୍ୟ ପଙ୍କଚର ହେଇଛି ଏବଂ ଏହାର କ୍ୱାଲିଟିକୁ ନେଇକି ଏବେ ପ୍ରଶ୍ନ ଉଠୁଛି ଯେ ଏହା ମଧ୍ୟ ଭୁଶୁଡ଼ି ଯିବନି ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦଙ୍କ ସହ ରଶ୍ମିତା ଦାସ, ETV news.